କଟକ ଜିଲ୍ଲା ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜକୁ କିଛି ଦିନ ହେବ କଟକ ଜିଲ୍ଲା ବିଜେପି ସଭାପତି ତଥା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ମହୋଦୟ ଆଣ୍ଠୁରେ ସ୍ନାୟୁଜନିତ ସମସ୍ୟା ପାଇଁ କଟକ ଜିଲ୍ଲା ଜଗତପୁର ସ୍ଥିତ ସଦ୍ଗୁରୁ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ତାଙ୍କୁ ଦେଖିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଆସି ସଦ୍ଗୁରୁ ହସ୍ପିଟାଲରେ ପହଞ୍ଚି ସାରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଚାଳ ଗ୍ରାମ ପଞ୍ଚାୟତରେ ଚୋରା ମଦ ବିକ୍ରିକୁ ନେଇ ତେଜିଲେ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳାମାନେ। ଏଥିରେ ମଚାଳ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ସୌମ୍ୟ ରାଉତଙ୍କ ନେତୃତ୍ୱରେ ମଚାଳ ଗ୍ରାମରେ ମହିଳାମାନେ ଏକତ୍ରିତ ହୋଇ ପଦଯାତ୍ରା କରିବା ସହ ଘର ଘର ବୁଲି ମଦ ବିରୋଧୀ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲାର ଛତିକୁଡ଼ାଠାରେ ଆଜି ଜେସିବି ଚାଳକ କଳାହାଣ୍ଡି ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବ୍ଲକରୁ ଜେସିବି ଚାଳକମାନେ ଯୋଗ ଦେଇଥିଲେ। ପ୍ରଥମେ ବିଶ୍ୱକର୍ମାଙ୍କୁ ପୂଜାର୍ଚ୍ଚନା କଲା ପରେ ବୈଠକ ଆରମ୍ଭ କରାଯାଇଥିଲା। ପ୍ରତ୍ୟେକ ବ୍ଲକରୁ ଚାଳକମାନେ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଚାଳକମାନଙ୍କୁ ନେଇ ସଭାପତି ଭାବେ ଭକ୍ତଚରଣ ପ୍ରଧାନ, ଉପସଭାପତି ଭାବରେ ମିଟୁ ମହାକୁଡ଼, ସମ୍ପାଦକ ନଳିନ ସାହୁ, ସହ ସମ୍ପାଦକ କୃଷ୍ଣା ବେହେରା ଏବଂ ଏକ୍ଜିକ୍ୟୁଟିଭ ମେମ୍ବର ଭାବରେ ପ୍ରେମଲାଲ ଏବଂ ନିକୁଞ୍ଜ ସାହୁଙ୍କୁ ମନୋନୀତ କରାଯାଇଥିଲା। ନାଗେଶ୍ୱର ବାବାଙ୍କ ନାଗଲୀଳା ଶ୍ରାବଣ ମାସର ତୃତୀୟ ମହାସପ୍ତାହରେ ଦେଖିବାକୁ ମିଳିଛି ଏକ ଦେବ ମହାଦେବଙ୍କ ନାଗ ବମ୍। ଏହା ଏମିତି ଏକ ସାଧନା, ଯାହାକି ମହାଦେବଙ୍କ ଭକ୍ତମାନେ ନଦୀରୁ ପାଣି ଉଠେଇ ହାତରେ ଧରି ରାସ୍ତାର ମଝିରେ ଶୋଇ ପଲଟି ପକେଇ ଆସିଥାନ୍ତି। ପାଣିକୁ ଆଣି ନିଜ ହିସାବରେ ମହାଦେବଙ୍କ ପାଖରେ ତାଙ୍କର ମନସ୍କାମନା ରଖିଥାନ୍ତି। ଏମିତି ଏକ ଦୃଶ୍ୟ ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାମେର ପଞ୍ଚାୟତରେ ଦେଖିବାକୁ ମିଳିଛି। ଗାଲୁଆଙ୍କ ବାରବାଟୀ ଚାଷ। ହଁ ଆଜ୍ଞା, ଆମେ କହୁଛୁ ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ପଞ୍ଚାୟତର ସରପଞ୍ଚ ରମେଶ ଜେନା ଆଉ ସମିତି ସଭ୍ୟାଙ୍କ ସ୍ୱାମୀ ଅକ୍ଷୟ ଜେନାଙ୍କ କଥା। ଟିକେ ଭଲ କରି ଦେଖନ୍ତୁ, କିଭଳି ମଦୁଆ ସରପଞ୍ଚ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଧମକ ଦେଉଛନ୍ତି। କିଛି ବୋଧେ ଜାଣିନାହାନ୍ତି କିଭଳି ବ୍ୟବହାର କରନ୍ତି। କେମିତି ବା ଜାଣିବେ, ମଦ ନିଶାରେ ତ ସବୁବେଳେ ବୁଡ଼ି ରହିଲେ। ହୟ ମାତାଲ ସରପଞ୍ଚ ବାବୁ, କଣ ନିଜକୁ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ଭାବୁଛ? ବୋଧେ କଣ ବ୍ରିଟିଶ ଶାସନ ଚାଲିଛି କି, ଯେଉଁଠି ବିଜେଡିର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାକୁ ସମ୍ମାନ ଦେଇ ବିଭିନ୍ନ ଯୋଜନାରେ ସାମିଲ କରୁଛନ୍ତି? ସେହି ଦଳର କୁଜି ନେତା ବୋଲାଉଥିବା ଦିଲ୍ଲୀପ ସାମଲ ହେଉ କି ସରପଞ୍ଚ ରମେଶ ଜେନା ହେଉ କିମ୍ବା ନିଜକୁ ବହୁତ ବଡ଼ ବୋଲି ଭାବୁଥିବା କଂଗ୍ରେସରୁ ନୂଆ ଆମଦାନୀ ହୋଇଥିବା ସମିତି ସଭ୍ୟାଙ୍କ ସ୍ୱାମୀ ମଦୁଆ ଗାଲୁଆ ଅକ୍ଷୟ ଜେନା ହେଉ, କିଭଳି ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କୁ ନାନାଦି ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ହଡ଼ଘଣାରେ ପଡ଼ିଛନ୍ତି। ଏସ୍ଏଚ୍ଜିର ମହିଳାମାନେ ଭଣ୍ଡାରୀ ପୋଖରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତେଲକୋଇ ବ୍ଲକ ଜଗମୋହନପୁର ଗ୍ରାମ ପଞ୍ଚାୟତ ଟୁଙ୍ଗୁରପାହାଡ଼ ଗ୍ରାମରେ ବର୍ଷସାରା ହାତୀମାନଙ୍କ ଯାତାୟାତ ଲାଗି ରହିଥାଏ। ଅନେକ ସମୟରେ ହାତୀମାନେ ଆଖପାଖ ଗାଁରେ ପଶି ଉତ୍ପାତ କରିବା ସହ ବ୍ୟାପକ ଧନଜୀବନ ହାନି କରିଥାନ୍ତି। ବନ ବିଭାଗ ସେମାନଙ୍କ ଗତିବିଧି ଉପରେ ସଠିକ୍ ଭାବରେ ନଜର ରଖିପାରୁ ନଥିବାରୁ ସେମାନଙ୍କୁ ଘଉଡ଼ାଇବା ଓ ନିୟନ୍ତ୍ରଣ ସେତେଟା ସଫଳ ହେଉନାହିଁ। ଆଜି ଭୋର ସକାଳେ ଏକ 12ଟିକିଆ ହାତୀପଲ ଟୁଙ୍ଗୁରୁପାହାଡ଼ ମୁଣ୍ଡା ସାହିକୁ ପଶି ଆସି ଉପଦ୍ରବ କରିବା ସହ ଘର ଭାଙ୍ଗି ଦେଇଛନ୍ତି ଏବଂ ତା ସହିତ ଚାଷ ଜମି ମଧ୍ୟ ନଷ୍ଟ କରି ପକାଇଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ୍ ବ୍ଲକର ତାଲପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ନୂତନ ଭାବେ ନିଯୁକ୍ତ ଡାକ୍ତର ସିଦ୍ଧାର୍ଥ ପ୍ରଧାନ ଓ ଡାକ୍ତର ବିଶ୍ୱନାଥ ମେହେରକୁ ଅଞ୍ଚଳବାସୀ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏହି ସଭାରେ ତାଲପାଲି ଗ୍ରାମ କମିଟିର ସଭାପତି ମନୋରଞ୍ଜନ ସାହୁ ସଭା ପରିଚାଳନା କରିଥିଲେ। ସ୍ୱାଗତ ଭାଷଣ ସାମ୍ବାଦିକ ଝସକେତନ ସାହୁ ପ୍ରଦାନ କରିଥିଲେ।